ହେମନ୍ତ କୁମାର ରାଉତ, ଯାଜପୁର ରେଳ ଡିଭିଜନ କ୍ରିୟାନୁଷ୍ଠାନ କମିଟିର ଆବାହକ।
କାହିଁକି?
ଆମର ଓଡ଼ିଶାରେ 2023 ଜୁନ୍ ମାସ 2 ତାରିଖରେ ବାହାନଗା ବଜାର ରେଳ ଷ୍ଟେସନ ନିକଟରେ ଏକ ମର୍ମନ୍ତୁଦ ତଥା ଭୟାନକ ରେଳ ଦୁର୍ଘଟଣା ଘଟିଥିଲା, ଯାହା ଭାରତର ଭୟାନକ ରେଳ ଦୁର୍ଘଟଣାମାନଙ୍କ ମଧ୍ୟରେ ଅନ୍ୟତମ। ଏହି ଦିନ ଏକ ତ୍ରିକୋଣୀୟ ରେଳ ଦୁର୍ଘଟଣା ହୋଇଥିଲା ଯେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ଲୁପ୍ ଲାଇନ୍ରେ ଥିବା ମାଲଗାଡ଼ି ସହିତ ସିଧାସଳଖ ଧକ୍କା ହୋଇଥିଲା ଏବଂ ସେଥିରେ କରମଣ୍ଡଳର 21ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହା ପରେ ପରେ ସାଥେ ସାଥେ ଆମର SMVT Bengaluru Howrah ଯାଉଥିବା ଏକ ଦ୍ରୁତଗାମୀ ସୁପରଫାଷ୍ଟ ଟ୍ରେନ୍ ପୁଣି ଆସି ସେମାନଙ୍କ ସହିତ ବାଡ଼େଇ ହେଇଥିଲା। ଏଥିରେ ଅଫିସିଆଲି ଭାବେ 300 ଲୋକଙ୍କର ମୃତ୍ୟୁବରଣ ହୋଇଥିବା ସରକାରୀ ସୂତ୍ରରୁ କୁହାଯାଇଥିବା ବେଳେ 1200 ଲୋକଙ୍କର ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତେଣୁ ସେମାନେ ଏତେ ସଂଖ୍ୟକ ଲୋକ ମରିଗଲେ। ଆମେ ସବୁ ଷ୍ଟେସନ ପାଖ ଲୋକ, ଯାଜପୁର ରୋଡ଼ର ଲୋକମାନେ ଟ୍ରେନ୍ ଉପରେ ବେଶୀ ନିର୍ଭର କରନ୍ତି। ଆପଣମାନେ ଜାଣନ୍ତି, ଟ୍ରେନ୍ ଆମର ଲାଇଫ୍ ଲାଇନ୍। ତେଣୁ ରେଳଯାତ୍ରୀମାନଙ୍କ ସୁରକ୍ଷା ଏବଂ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁବରଣ କରିଥିବାର ଯେଉଁ ଦୁଃଖକୁ ଆମେ ପ୍ରତିବର୍ଷ ମନେ ପକାଇ, ଏ ବର୍ଷ ନୁହେଁ, ଗତ ବର୍ଷ କରିଥିଲୁ, ତା ଆର ବର୍ଷ କରିଥିଲୁ, ପ୍ରତିବର୍ଷ ଜୁନ୍ ମାସ 2 ତାରିଖ ହେଲେ ଆମେ ଏଇଠାରେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଦୀପଦାନ କରି ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଥାଉ।
3 ବର୍ଷ ପୂର୍ବରେ ଆଜିର ଦିନରେ ବାହାନଗାଠାରେ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ହେଇଥିଲା, ଆଜି ସେଇ ପରିପ୍ରେକ୍ଷୀରେ ଆମେ ଦୀର୍ଘ 3 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସୁଛୁ। କାରଣ ସେଠାରେ ଯେଉଁଭଳି ଏକକାଳୀନ 300 ଲୋକ ମୃତ୍ୟୁବରଣ କରିଥିଲେ, 1200ରୁ ଅଧିକ ଲୋକ ଆହତ ହୋଇଥିଲେ, ତାଙ୍କୁ ତାଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଏବଂ ତାଙ୍କର ଆଜିର ଦିନରେ ତାଙ୍କୁ ମନେ ପକାଇବା ପାଇଁ ଆମେ ତାଙ୍କର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନଙ୍କର ପରିବାର କେମିତି ଭାବରେ ସୁଚାରୁ ରୂପେ ରହିବେ ଏବଂ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ଆମେ ପ୍ରତ୍ୟେକ ବର୍ଷ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଦୀପଦାନ ମଧ୍ୟ କରୁଛୁ।